ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ସଜବାଜ, ପହଞ୍ଚି ଯାଇଛି ରଥ ଦଉଡ଼ି। କତା ନିଗମ ପକ୍ଷରୁ 20ଟି ଦଉଡ଼ି ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯାଇଛି। ସେପଟେ ସ୍ନାନଯାତ୍ରା ପାଇଁ ଉଭୟ ପ୍ରଶାସନ ଓ ପୋଲିସ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଆସନ୍ତାକାଲି ଭଉଁରୀ ଯାତ୍ରା ପାଇଁ ମଧ୍ୟ ଏସ୍ପି କରିଛନ୍ତି ସୁରକ୍ଷା ସମୀକ୍ଷା ବୈଠକ। ରଥଖଳାରେ ବିଧି ମୁତାବକ ନାହାକା ଅଖଚକ ଡେରା ନୀତି କରାଯିବ।
ଜୁନ୍ 24ରେ ଦେବସ୍ନାନ ପୂର୍ଣ୍ଣିମା, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଆରମ୍ଭ କରିଦେଇଛି ପ୍ରସ୍ତୁତି। ତା ପୂର୍ବରୁ ଆହୁରି ଅନେକ ରୀତିନୀତି ଅନୁଷ୍ଠିତ ହେବ ଶ୍ରୀକ୍ଷେତ୍ରରେ। ଗୁରୁବାର ଭଉଁରୀ ଯାତ୍ରା। ରଥ ସଂହିତା ମୁତାବକ ରଥଖଳାରେ ହେବ ନାହାକା ଅଖ ଚକ ଡେରା ନୀତି। ଏଥିପାଇଁ ତିନି ରଥର ତିନିଟି ନାହାକା ଅଖ ଓ ଛଅଟି ଚକକୁ ପ୍ରସ୍ତୁତ କରାଯାଇଛି। ସକାଳ ଧୂପ ସରିବା ପରେ ଶ୍ରୀମନ୍ଦିରରୁ ତିନି ବାଡ଼ରୁ ତିନି ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ରଥଖଳାକୁ ବିଜେ କରିବା ପରେ ହେବ ଚକ ଡେରା ନୀତି। ପ୍ରଥମେ ତାଳଧ୍ୱଜ, ପରେ ନନ୍ଦିଘୋଷ ଓ ଶେଷରେ ଦର୍ପଦଳନ ରଥର ଅଖ ଚକ ସଂଯୋଗ କରାଯିବ।
ଆଜିର ଡେଟ୍ରେ 184 ରଥ ଖୋଲା ସେବକ ଲାଗିଛନ୍ତି କାମରେ। କୌଣସି ନୂଆ ପଜିଟିଭ୍ କେସ୍ ଡିଟେକ୍ଟ ହେଇନି। ସମସ୍ତଙ୍କର ଆମେ ରେଗୁଲାରଲି ଟେଷ୍ଟ କରାଉଛୁ, ସ୍କ୍ରିନିଂ କରାଉଛୁ और ସବୁ ଟାଇମ୍ ଲାଇନ୍ ଭିତରେ ହେଉଛି। ଆମର ଟୋଟାଲ 42 ଛକ ଭିତରେ 18ଟା ଛକ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି और ଆକ୍ସେଲ କାମ ବି ବର୍ତ୍ତମାନ ବହୁତ ସ୍ମୁଥଲି ଚାଲିଛି।
ଯେତେବେଳେ ଚକ ଅଖ ଡେରା ସରିଲେ ତାପରେ କ'ଣ ନୀତି ହେବ, ତାପରେ ତମେ ଷ୍ଟେପ୍ ନେଲେ ଠିକ୍ ଆସିବ।
ଯୋଉ ଅଖ କେତେଟା ଲେଖା ଅଖ ପଡ଼ିଲାଣି ସବୁ?
ସବୁ ଦିଗରେ ସବୁ ଅଖ ପଡ଼ିସାରିଲାଣି। ତାଙ୍କର 7 ପଡ଼ିସାରିଲାଣି, ଆମର 6 ପଡ଼ିସାରିଲାଣି।
ଭଉଁରୀ ଓ ଦେବସ୍ନାନ ପୂର୍ଣ୍ଣିମାକୁ ନେଇ ପ୍ରସ୍ତୁତି ଆରମ୍ଭ କରିଛି ପୋଲିସ ପ୍ରଶାସନ। ପୁରୀ ଏସ୍ପି ଏଥିପାଇଁ ପ୍ରାରମ୍ଭିକ ସୁରକ୍ଷା ବୈଠକ କରିଛନ୍ତି। ଭଉଁରୀରେ ମୁତୟନ ହେବେ 6 ପ୍ଲାଟୁନ ଫୋର୍ସ। ସ୍ନାନ ପୂର୍ଣ୍ଣିମାକୁ ନେଇ ଏସ୍ଓପି ଆସିବା ପରେ ଚୂଡ଼ାନ୍ତ ସୁରକ୍ଷା ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଏସ୍ପି। ତେବେ କୋଭିଡ ନିୟମକୁ ଅନୁପାଳନ କରି ଦେବସ୍ନାନ ପୂର୍ଣ୍ଣିମା ଶୃଙ୍ଖଳିତ ଭାବେ ସମ୍ପାଦନ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
କୋଭିଡର ଅତିକ୍ରମଣକୁ ଅଟକାଇକରି ରଖି ହେବ, ସେଇଟା ଆମର ନିଶ୍ଚୟ ଗୋଟେ ଗୁରୁ ଦାୟିତ୍ୱ ସମସ୍ତଙ୍କର ରହିଛି। Because ଏଇଟା ଆମର ସ୍ନାନ ଯାତ୍ରା, ସ୍ନାନ ଯାତ୍ରା ପରେ ତାଠୁ ବଡ଼ ଆମର ମହାପର୍ବ ଆସିବ ରଥଯାତ୍ରା। ଆମେ ସବୁକୁ ଆଖି ରଖି ରଖିକି ଗୋଟେ ନିଷ୍ପତ୍ତି ନେବ।
नहीं, एज ऑफ now जो चंदन यात्रा हमारा ଚାଲିଛି, ସେଟା ଆମର 4 ପ୍ଲାଟୁନ ଫୋର୍ସ ଡିପ୍ଲଏଡ ଅଛନ୍ତି, जो प्रोसेशन और चंदन जो सेक्रेड टैंक ରେ जो हमारा डिप्लॉयमेंट ଅଛି और ରଥଖଲା ସାଇଟ୍ ରେ ଡିପ୍ଲୟମେଣ୍ଟ ଅଛି। କାଲି ଆମେ ଗୋଟେ ପ୍ଲାଟୁନ ଅଧିକା ଡିପ୍ଲୟ କରୁଛୁ।
ସେପଟେ ଘୋଷଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ପହଞ୍ଚିଛି ରଥ ଦଉଡ଼ି। କତା ନିଗମ ପକ୍ଷରୁ ଏହି ଦଉଡ଼ି ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯାଇଛି। 14ଟି ରଥଟଣା ଦଉଡ଼ି ଓ 6ଟି ଘେର ଦଉଡ଼ି ମିଶାଇ ମୋଟ 20ଟି ଦଉଡ଼ି ଆସିଛି। ରଥ ଦଉଡ଼ି ଗୁଡ଼ିକରେ 120 କେଜି ରସି ଲାଗିଥିବା ବେଳେ ଦଉଡ଼ିର ଲମ୍ବ 67 ମିଟର ବା 220 ଫୁଟ ରହିଛି। ସେପଟେ ତିନିଟି ଇନର କର୍ଡନ ଦଉଡ଼ିକୁ ତିନି ରଙ୍ଗରେ କରାଯାଇଛି। ଅବଶିଷ୍ଟ ତିନିଟି ଆଉଟର କର୍ଡନ ଦଉଡ଼ି ଏଥିରେ ରହିଛି। କର୍ଡନ ଦଉଡ଼ିର ଲମ୍ବ 100 ମିଟର ଲେଖାଏଁ ରଖାଯାଇଛି।
ମାନେ ତିନୋଟି ଇନର କର୍ଡନ ପ୍ରତିବର୍ଷ ରଙ୍ଗ ହେଇକରି ଆସେ, ଯେଉଁଟାକି ତିନି ରଥ ପାଇଁ ଅଲଗା ଅଲଗା କଲର୍, ମାନେ ହଳଦିଆ, ନାଲି ଏବଂ ନେଳିର।
ରଥଯାତ୍ରାକୁ ନେଇ ଶ୍ରୀମନ୍ଦିର ସେବାୟତ ଓ ରଥ ନିର୍ମାଣ ସେବକଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।